କିଙ୍ଗ ଶାହରୁଖ ଖାନଙ୍କ ସ୍ତ୍ରୀ ଗୌରୀଙ୍କ ନାଁରେ ବଡ଼ ଅଭିଯୋଗ। ନିଜ ଦାମୀ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କୁ ନକଲି ପନିର ଖୁଆଉଛନ୍ତି ଗୌରୀ। ତାଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଲେ ଫୁଡ ବ୍ଲଗର। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ସ୍ତ୍ରୀ ଗୌରୀ ଖାନଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଶାହରୁଖ ଖାନ ଯେତିକି ଫେମସ୍, ତାଠୁ ଅଧିକ ଫେମସ୍ ହେଉଛନ୍ତି ତାଙ୍କ ପତ୍ନୀ ଗୌରୀ ଖାନ। କିନ୍ତୁ ତାଙ୍କ ନାଁରେ ଏବେ ଯେଉଁ ଅଭିଯୋଗ ହୋଇଛି, ତାହା ହୁଏତ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଖବର ଶୁଣି ତାଙ୍କ ପ୍ରଶଂସକଙ୍କ ମନରେ ବି ଶଙ୍କା ଉଠିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗୌରୀ ଖାନ ନିଜ ରେଷ୍ଟୁରାଣ୍ଟରେ ନକଲି ପନିରର ବ୍ୟବହାର କରୁଥିବା ନେଇ ଜଣେ ଫୁଡ ବ୍ଲଗର ଅଭିଯୋଗ ଆଣିଛନ୍ତି। ହଁ ଆଜ୍ଞା, ଶାହରୁଖ ଖାନ ଏବଂ ଗୌରୀଙ୍କର ନିଜର ଏକ ଦାମୀ ଲକ୍ଜୁରିୟସ୍ ରେଷ୍ଟୁରାଣ୍ଟ ରହିଛି, ଯାହାର ନାଁ ହେଉଛି ଟୋରି। ଏହା ମୁମ୍ବାଇର ବାନ୍ଦ୍ରାଠାରେ ରହିଛି, ଯାହା ବେଶ ପପୁଲାର ମଧ୍ୟ। କିନ୍ତୁ ଜଣେ ଫୁଡ ବ୍ଲଗର କହିଛନ୍ତି ଯେ ସେଠାରେ କୁଆଡେ ନକଲି ପନିର ଖାଦ୍ୟରେ ଦିଆଯାଉଛି। ଅଭିଯୋଗ ଅନୁଯାୟୀ, ଫୁଡ ବ୍ଲଗର ଜଣଙ୍କ ରେଷ୍ଟୁରାଣ୍ଟ ଯାଇ ସେଠାରେ ପନିର ଚାଖିଥିଲେ, ଆଉ ତାପରେ ତାଙ୍କୁ ନକଲି ପନିର ପରସା ଯାଇଥିବା ନେଇ ସେ ଅଭିଯୋଗ ଆଣିଥିଲେ। ଏହି ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ଶାହରୁଖ ଖାନ ଏବଂ ଗୌରୀଙ୍କ ମାନ ସମ୍ମାନ ଉପରେ ପ୍ରଭାବ ପକାଇଛି। ବ୍ଲଗର ଜଣଙ୍କ ଦାବି କରି କହିଛନ୍ତି ଯେ ଟୋରି ରେଷ୍ଟୁରାଣ୍ଟରେ ଖାଇବାରେ ନକଲି ପନିର ଦିଆଯାଉଛି। ଯେବେ ଏହି କଥା ରେଷ୍ଟୁରାଣ୍ଟ ମ୍ୟାନେଜମେଣ୍ଟ ପାଖକୁ ଗଲା, ସେବେ ସେ କହିଥିଲେ ଯେ ଏଥିରେ ଆୟୋଡିନର ପରିମାଣ ରହିଛି ଏବଂ ଏହା ସୋୟା ଆଧାରିତ ଅଟେ, ସେଥିପାଇଁ ଏଭଳି ଲାଗୁଛି। ଆମେ ସବୁବେଳେ ଆମ ଖାଦ୍ୟର ମାନ ଏବଂ ଶୁଦ୍ଧତା ବଜାୟ ରଖିଥାଉ। ତେବେ ଏହାକୁ ନେଇ ଗୌରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।